ଏଥର ବର୍ଷର ଆରମ୍ଭରେ ହିଁ ଗୋଟେ ମାସ ମଧ୍ୟରେ ଦୁଇଟି ଗ୍ରହଣ ଲାଗୁଅଛି। ଏପରିରେ କିଛି କଥାର ଧ୍ୟାନ ରଖିବା ବହୁତ ଜରୁରୀ ହୋଇଥାଏ। ଜ୍ୟୋତିଷୀୟଙ୍କ ଗଣନା ଅନୁସାରେ ବର୍ଷ 2019ର ଜାନୁଆରୀ ମାସର ପ୍ରଥମ ସପ୍ତାହରେ ସୂର୍ଯ୍ୟଗ୍ରହଣ ହେବ, ଯେତେବେଳେ କି ପୁରା ବର୍ଷରେ ମୋଟ ପାଞ୍ଚଟି ଗ୍ରହଣ ପଡ଼ିବ, ଯେଉଁଥିରେ ତିନୋଟି ସୂର୍ଯ୍ୟଗ୍ରହଣ ଓ ଦୁଇଟି ଚନ୍ଦ୍ରଗ୍ରହଣ ହେବ। ଜ୍ୟୋତିଷଙ୍କ କହିବା ଅନୁସାରେ ବର୍ଷକୁ ପଡ଼ିବାକୁ ଯାଉଥିବା ତିନୋଟି ସୂର୍ଯ୍ୟଗ୍ରହଣ ମଧ୍ୟରୁ ଦୁଇଟି ଗ୍ରହଣ ଭାରତରେ ଦେଖାଯିବ ନାହିଁ। ଏହି ବର୍ଷ ଜାନୁଆରୀ ମାସରେ ହିଁ ଦୁଇଟି ଗ୍ରହଣ ଅଛି। ଏହା ମଧ୍ୟରୁ ଗୋଟିଏ ସୂର୍ଯ୍ୟଗ୍ରହଣ ଓ ଅନ୍ୟଟି ଚନ୍ଦ୍ରଗ୍ରହଣ। ଜ୍ୟୋତିଷଙ୍କ ଅନୁସାରେ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ପୌଷ ଅମାବାସ୍ୟା 5 ଜାନୁଆରୀର ଅର୍ଦ୍ଧରାତ୍ରି ପରେ 6 ଜାନୁଆରୀ ମଧ୍ୟରେ ଦେଖାଯିବ। ଏହି ଗ୍ରହଣ ଭାରତରେ ଦେଖାଯିବ ନାହିଁ। ବର୍ଷ 2019ରେ ଦୁଇଟି ଚନ୍ଦ୍ରଗ୍ରହଣ ଲାଗିବ। 21 ଜାନୁଆରୀକୁ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ଭାରତରେ ଦେଖାଯିବ ନାହିଁ। ତା ସହିତ ବର୍ଷର ଏହି ପ୍ରଥମ ଚନ୍ଦ୍ରଗ୍ରହଣ ଦିନ ସମୟରେ ଲାଗିବ। ଗ୍ରହଣ ସମୟରେ ସ୍ନାନ, ଦାନ, ଜପପାଠ, ମନ୍ତ୍ର ଏବଂ ସ୍ତୋତ୍ର ପାଠ, ମନ୍ତ୍ରସିଦ୍ଧି, ତୀର୍ଥ ସ୍ନାନ, ଧ୍ୟାନ, ହବନ ଆଦି ଶୁଭ କାର୍ଯ୍ୟ କରିବା କଲ୍ୟାଣକାରୀ ମାନାଯାଏ। ସୂର୍ଯ୍ୟାସ୍ତ ପୂର୍ବରୁ ଦାନ ଯୋଗ୍ୟ ବସ୍ତୁକୁ ସଂଗ୍ରହ କରି ସଂକଳ୍ପ କରିନେବା ଉଚିତ ଏବଂ ଗ୍ରହଣ ସମାପ୍ତ ହେବା ପରେ ତା ପରଦିନ ସୂର୍ଯ୍ୟୋଦୟ ସମୟରେ ସ୍ନାନ କରିବା ପରେ ବ୍ରାହ୍ମଣଙ୍କୁ ଦାନ ଦେବା ଉଚିତ। ନୂଆ ବର୍ଷର ପ୍ରଥମ ମାସରେ 17 ଜାନୁଆରୀରୁ ବିବାହର ଶୁଭ ମୁହୂର୍ତ୍ତର ଯୋଗ ଆରମ୍ଭ ହୋଇଯିବ। ମାନ୍ୟତା ଅନୁସାରେ ଶୁଭ ମୁହୂର୍ତ୍ତରେ କରାଯାଇଥିବା ବିବାହ କଲ୍ୟାଣକାରୀ ମାନାଯାଏ। ତା ସହିତ ହିନ୍ଦୁ ଶାସ୍ତ୍ର ଅନୁସାରେ ଶୁଭ ବିବାହର ତିଥି ବରକନ୍ୟାଙ୍କ ଜନ୍ମରାଶି ଆଧାରରେ ବାହାର କରାଯାଇଥାଏ। ବିବାହ ପାଇଁ ଯେଉଁ ତାରିଖ ଏବଂ ସମୟ ଧାର୍ଯ୍ୟ କରାଯାଇଥାଏ, ତାହା ବିବାହର ଶୁଭ ମୁହୂର୍ତ୍ତ କୁହାଯାଇଥାଏ। ବିବାହରେ ଶୁଭ ମୁହୂର୍ତ୍ତର ବହୁତ ଅଧିକ ମହତ୍ତ୍ୱ ରହିଥାଏ। ପଣ୍ଡିତଙ୍କ ଅନୁସାରେ ବର୍ଷ 2019ର ପ୍ରଥମ ମାସ 14 ଜାନୁଆରୀ ପରେ ପୌଷ ମାସ ସମାପ୍ତ ହେବା ପରେ ସବୁ ଶୁଭ କାର୍ଯ୍ୟ କରାଯାଇପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ତା ସହିତ ଆମ ଖୁସି ଜୀବନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।